ବ୍ୟବସ୍ଥିତ ହୋଇପାରିଲା ନାହିଁ ବାରବାଟୀରେ ଟିକେଟ୍ ବିକ୍ରି। ବାରବାଟୀ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼ କାହିଁକି ଉପୁଜିଲା? ଟିକେଟ୍ କିଣିବା ପାଇଁ ଫ୍ୟାନ୍ସଙ୍କ ଭିତରେ ଠେଲାପେଲା ଭଳି ସ୍ଥିତି କାହିଁକି ଉପୁଜିଲା? ଏପରି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ କ୍ରିକେଟ ପ୍ରେମୀଙ୍କ ଭିତରେ ଉଙ୍କି ମାରୁଛି। ତେବେ ଏଠି ଗୋଟେ କଥା କୁହାଯାଇପାରେ, ଇଏ ଭିଡ଼ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଏଠି ଲୋକମାନେ ଚେତାଶୂନ୍ୟ ହେଇଯାଉଛନ୍ତି, ବେହୋସ ହୋଇଯାଉଛନ୍ତି। ଗୋଟେ ପଟେ ପ୍ରବଳ ଖରା, ଗରମ, ଗୁଳୁଗୁଳି, ଇଏ ସବୁ ଭିତରେ ଲୋକ ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି, ଯେଉଁମାନେ ଗୋଟେ ଅଫଲାଇନ ଟିକେଟ୍ ପାଇବା ଆଶାରେ ଆସିଛନ୍ତି, ସେମାନେ ହନ୍ତସନ୍ତ ହେଉଛନ୍ତି। ଭବାନୀ ମହାପାତ୍ର ନ୍ୟୁଜ୍ କୋଅର୍ଡିନେଟର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଭବାନୀ, ଯେମିତିକି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଆମ ପ୍ରତିନିଧି ଯାହା ସୂଚନା ରଖୁଥିଲେ କି ପୋଲିସ ଟଙ୍କା ନେଇ କିଛି ବ୍ୟକ୍ତିଙ୍କୁ ଆଗକୁ ଛାଡ଼ି ଦେଉଛନ୍ତି ଟିକେଟ୍ କିଣିବା ପାଇଁ, ଏବଂ ଯେଉଁ ବ୍ୟକ୍ତିମାନେ ସକାଳୁ ଆସି ଅପେକ୍ଷା କରିଛନ୍ତି ଦିନ 2ଟା ବାଜିଲାଣି ସେମାନେ ଖରାରେ ସଢୁଛନ୍ତି।
ବିଲକୁଲ ସମୟ ଯେଉଁ କଥା ଲଗାତାର ଭାବରେ ଆମେ ଚିତ୍ର ଦେଖୁଥିଲେ ଏବଂ ପୋଲିସ ଉପରେ ଲୋକେ ବା ସାଧାରଣ ଲୋକ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ସେ ପ୍ରଶ୍ନ ଉଠିବା ବି ସ୍ୱାଭାବିକ, କାରଣ ଆପଣଙ୍କୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ଆପଣ ଏତେ ବ୍ୟବସ୍ଥା କରିଛନ୍ତି ଏବଂ ଇଏ ପୂର୍ବାନୁମାନ ଏବଂ ଆକଳନ କରିବାର ସବୁଠାରୁ ବଡ଼ ଆବଶ୍ୟକତା ଥିଲା ଯେ ହଁ, କ୍ରିକେଟରେ ଯେତେବେଳେ ଏତେ ବଡ଼ ମୁକାବିଲା ହେଉଛି ଲୋକେ ଆସିବେ, ଭିଡ଼ ନିୟନ୍ତ୍ରଣ କରିବାର ଦାୟିତ୍ୱ ହେଉଛି ପୋଲିସ ପ୍ରଶାସନର ଏବଂ ଏ ଭିଡ଼ ଯେତେବେଳେ ଅପେକ୍ଷାକୃତ ଅଧିକ ହେଲା ତାପରେ ନିୟନ୍ତ୍ରଣ ବାହାରକୁ ଯାଇଥିଲା ସ୍ଥିତି, ଏକ ପ୍ରକାର ଦଳାଚକଟା ଭଳିଆ ସ୍ଥିତି ବା ଠେଲାପେଲା ଭଳିଆ ସ୍ଥିତି ଉପୁଜି ଯାଇଥିଲା ଏବଂ କୋଉଠି ନା କୋଉଠି ପ୍ରଶାସନ ବିଲକୁଲ ନାଚାର ଏବଂ ଅସହାୟ ଲାଗୁଥିଲା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ସାଧାରଣ ଲୋକଙ୍କୁ ଏଠି ଦୋଷ ଦିଆଯାଇପାରିବନି ବା ସାଧାରଣ ଲୋକଙ୍କୁ ଏଠି ଦାୟୀ କରାଯାଇପାରିବ ନାହିଁ, କାରଣ ସେମାନଙ୍କର ଉତ୍କଣ୍ଠା ଚରମ ସୀମାରେ ରହିବା ବି ସ୍ୱାଭାବିକ, କାରଣ ଏତେ ଦିନ ପରେ ବାରବାଟୀକୁ ଭାରତ ଇଂଲଣ୍ଡ ଭଳିଆ ଗୋଟେ ଦିନିକିଆ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ସୁଯୋଗ ମିଳୁଛି, ତେଣୁ ସେ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହିଁବେ ନାହିଁ। ଆପଣ ଜାଣିଛନ୍ତି ଭାରତରେ କ୍ରିକେଟ ଗୋଟେ ରିଲିଜନ ବା ଗୋଟେ ଧର୍ମ ଏବଂ କ୍ରିକେଟ ପାଇଁ ସମସ୍ତେ ଏଠି ପାଗଳ ଏବଂ କ୍ରେଜ୍ କେତେ ଅଧିକ ଯେତେବେଳେ ବାରବାଟୀରେ ଦୀର୍ଘଦିନ ପରେ ମୁକାବିଲା ହେଉଛି ଏବଂ ମୁକାବିଲା ଏମିତି ସେମିତି ମୁକାବିଲା ନୁହେଁ, ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ହେବ ଏବଂ ଲୋକ ଜାଣିଛନ୍ତି ଯେ ଏଭଳି ଏକ ମ୍ୟାଚ୍କୁ ସେମାନେ ମିସ୍ କରିବାକୁ ଚାହୁଁନାହାନ୍ତି। ଆପଣ ନିଜେ ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ବା ଫ୍ୟାନ୍ସଙ୍କ ପ୍ରତିକ୍ରିୟା ଶୁଣୁଥିବେ, କେତେବେଳେ କିଏ କହୁଥିଲା ଯେ ଆମେ ବିରାଟ କୋହଲିଙ୍କ ମ୍ୟାଚ୍ ଦେଖିବାକୁ ଆସୁଛୁ, କିଏ କହୁଛି ରୋହିତ ଶର୍ମାଙ୍କ କ୍ୟାରିୟରର ଇଏ ଶେଷ ମ୍ୟାଚ୍ ହୋଇପାରେ, ତେଣୁ ଆମେ ଆକୁ ଦେଖିବାକୁ ବି ଚାହୁଁଛୁ। ତେଣୁ ଲୋକଙ୍କ ଭିତରେ ଗୋଟେ ପ୍ରବଳ ଉତ୍କଣ୍ଠା, ଲୋକଙ୍କ ଭିତରେ ଗୋଟେ ପ୍ରବଳ ଏକ୍ସାଇଟମେଣ୍ଟ ଥିଲା, ଉତ୍ସାହ ଥିଲା ଏବଂ ଏହି ଉତ୍ସାହ ଯୋଗୁଁ ଭିଡ଼ ମଧ୍ୟ ବଢ଼ିବା ସ୍ୱାଭାବିକ। କିଏ ଏ ଭିଡ଼ ନିୟନ୍ତ୍ରଣ କରିବ ତାର ଦାୟିତ୍ୱ ପୋଲିସ ପ୍ରଶାସନ ଉପରେ ଥିଲା ଏବଂ ପୂର୍ବାନୁମାନ ଏବଂ ଆକଳନ ଆପଣଙ୍କୁ କରିବାର ହିଁ ଥିଲା ଯେ ହଁ, ଏତିକି ଭିଡ଼ ହେବ, ଆମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଗୋଟେ ଆହ୍ୱାନ ଭରା ପରିସ୍ଥିତି ବା ଆହ୍ୱାନମୂଳକ ପରିସ୍ଥିତି ସୃଷ୍ଟି ହେବ।
ନିହାତି ଭାବରେ ଭବାନୀ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଇଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାରଣ ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି ପୂର୍ବରୁ ଯେତେ ଥର ବାରବାଟୀରେ ମ୍ୟାଚ୍ ହୋଇଛି ଅସମ୍ଭାଳ ଭିଡ଼ ରହିଥାଏ। ଯଦି କାଉଣ୍ଟର ସଂଖ୍ୟା ବଢ଼ାଯାଇଥାନ୍ତା, ଯଦି ବ୍ୟବସ୍ଥିତ ଢଙ୍ଗରେ ଏ ସବୁ ପ୍ରକ୍ରିୟା କରାଯାଇଥାନ୍ତା, ଆଜି ହୁଏତ ଇଏ ଭିଜୁଆଲ ସାମ୍ନାକୁ ଆସିନଥାନ୍ତା। ଭବାନୀ,
ବିଲକୁଲ ଏ ସ୍ଥିତି କାହିଁକି ଉପୁଜିଲା ତା ହୁଏତ ଗ୍ରାଉଣ୍ଡ ଜିରୋରେ ଯେଉଁ ସହଯୋଗୀମାନେ ଆମର ଉପସ୍ଥିତ ଅଛନ୍ତି, ଲଗାତାର ଭାବରେ କାଳୀଚରଣ ମଧ୍ୟ ଉପସ୍ଥିତ ଥିଲେ, ସେ ମଧ୍ୟ ଭିଡ଼ କଥା କହୁଥିଲେ ଏବଂ କାହିଁକି ଏଭଳି ଏକ ଅବ୍ୟବସ୍ଥା ସୃଷ୍ଟି ହେଲା, କାହିଁକି ବିଶୃଙ୍ଖଳା ହେଲା, କାହିଁକି ବ୍ୟବସ୍ଥିତ ଢଙ୍ଗରେ ଓସି ଏଭଳି ଆୟୋଜନ କରିପାରିଲାନି, ପୋଲିସ ପ୍ରଶାସନ କାହିଁକି ଏଠି ବିଫଳ ହେଲା, ତାକୁ ନେଇକି ଅନେକ ଥର ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଏବଂ ପୋଲିସ ପ୍ରଶାସନ ବିଲକୁଲ ଅସହାୟ, ନାଚାର, ହେଲ୍ପଲେସ୍ ଲାଗୁଥିଲା। ଏକଥା ଆମେ ଚିତ୍ର ଦେଖିଥିଲେ ସକାଳୁ ସକାଳୁ ଯେତେବେଳେ ଭିଡ଼ ଗତକାଲିଠାରୁ ଆପଣ ମଧ୍ୟ ଏ ଚିତ୍ର ଆମେ ଦେଖାଉଥିଲେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଯେ କିଭଳି ଭାବରେ ରାତିରୁ ଆମେ ଅନୁମାନ କରୁନଥିଲେ ଯେ ସକାଳେ ସ୍ଥିତି ନିଶ୍ଚିତ ଭାବରେ ନିୟନ୍ତ୍ରଣ ବାହାରକୁ ଯାଇପାରେ। ତେଣୁ ହୁଏତ ଆହୁରି ଅଧିକ ଆପଣଙ୍କୁ ପୋଲିସ ଫୋର୍ସର ଆବଶ୍ୟକତା ଦରକାର ଥାଇପାରେ ବା ହୁଏତ ଆହୁରି କେମିତି ବ୍ୟବସ୍ଥିତ ହେବ ସେ କଥା ଆପଣଙ୍କୁ ରାତିରୁ ହିଁ ପୂର୍ବାନୁମାନ ବା ଆକଳନ କରିବାକୁ ଗୋଟେ ସୁଯୋଗ ମିଳିଯାଇଥିଲା ଯେ ଲୋକଙ୍କ ଭିତରେ ଅସମ୍ଭାଳ ଭିଡ଼ ହେବ ଏବଂ ନିୟନ୍ତ୍ରଣ ବାହାରକୁ ହୁଏତ ଭିଡ଼ ଯାଇପାରେ।
ନିହାତି ଭାବରେ ନିୟନ୍ତ୍ରଣ ବାହାରକୁ ହୁଏତ ଭିଡ଼ ଯାଇପାରେ, ଇଏ ଅନୁମାନ ପୋଲିସକୁ କରିପାରିଥିଲା।
କାହିଁକି?
ସୌମ୍ୟରଞ୍ଜନ ଚୌଧୁରୀ ଆମର ପ୍ରତିନିଧି କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ସ୍ଥିତି କଣ୍ଟ୍ରୋଲକୁ ନେବା ପାଇଁ ପୋଲିସ ପକ୍ଷରୁ କଣ ଉଦ୍ୟମ ଆରମ୍ଭ କରାଯାଇଛି?
ଦେଖନ୍ତୁ, ଯଦି ଆପଣ କହିବେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ କେବଳ ଏତିକି କି ଯେଉଁମାନେ ଧାଡ଼ି ଭିତରେ ବେଆଇନ ଭାବେ ପଶୁଛନ୍ତି ପୋଲିସ ସେମାନଙ୍କୁ ବାହାର କରିଦେଉଛି।
ଓକେ।
ହେଲେ ଯେଉଁମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି ସେମାନଙ୍କର କହିବା କଥା କି ଦୀର୍ଘ ସମୟ ଧରି ଧାଡ଼ି ଯେଉଁ ଢଙ୍ଗରେ ଚାଲିବା କଥା ଚାଲୁନି। ଷ୍ଟୁଡ଼ିଓରେ ମଧ୍ୟ ଭବାନୀ ମହାପାତ୍ର ଗୋଟିଏ କଥା କହୁଥିଲେ କି ନିହାତି ଏବେ କେଉଁଠି ନା କେଉଁଠି ଅବ୍ୟବସ୍ଥାର ଚିତ୍ର ଆମେ ସାମ୍ନାରେ ଦେଖିପାରୁଛୁ। ଯଦି ପ୍ରକୃତରେ ରାତିରୁ ଧାଡ଼ି ଲଗାଇବା ପାଇଁ ନିୟମ ନଥିଲା ତେବେ ଆମେ ଦେଖିଛୁ ରାତିରୁ ହିଁ ଧାଡ଼ି ଲାଗିଥିଲା, ଏବଂ ଯଦି ଧାଡ଼ି ଲାଗିଲା ତେବେ ରାତିରୁ ମଧ୍ୟ ଧାଡ଼ି ଲଗେଇ ଲୋକମାନେ କେମିତି କାଉଣ୍ଟର ଯାଇ ପହଞ୍ଚି ପାରୁନାହାନ୍ତି। କାଉଣ୍ଟରରେ ବଣ୍ଟନ ପ୍ରକ୍ରିୟା ଠିକ୍ ଭାବେ ଚାଲିଛି, ହେଲେ ଲୋକମାନଙ୍କର ଧାଡ଼ି ଠିକ୍ସେ ଚାଲୁନି। ଏକଥା ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି କି ମଝି ମଝିରେ ପୋଲିସ କିଛି ଲୋକଙ୍କୁ ମଝିରେ ହିଁ ପୁରାଉଛି। କେତେ ସମୟ ଧରି ଛିଡ଼ା ହେଲେଣି?
ଆଜ୍ଞା, ସନ୍ଧ୍ୟା 5ଟାରୁ ଠିଆ ହେଲିଣି।
କାହିଁକି ଧାଡ଼ି ଚାଲୁନି, କ'ଣ ପାଇଁ ଭାବୁଛନ୍ତି?
ଚାଲୁନି ଆଜ୍ଞା। ସେଠି ଯେଉଁ ଭିଡ଼ ହେଉଛି, ଏକା ସାଙ୍ଗରେ ସମସ୍ତଙ୍କୁ ଛାଡ଼ୁଛନ୍ତି, ଯାହାଫଳରେ କି ଚିପା ଚିପି ହେଇଯାଉଛନ୍ତି। ସେଠି ଟିକେ ଦରକାର ହେଉଛି କଣ୍ଟ୍ରୋଲ କରିବା। ୱାନ୍ ବାଇ ୱାନ୍ ଯଦି ଲାଇନ୍ରେ ଠିକ୍ ଭାବରେ ଚାଲନ୍ତେ, ତାହେଲେ ସମସ୍ତେ ଟିକଟ ପାଆନ୍ତେ।
ମୁଁ କାଲି ରାତି 10ଟାରୁ।
କାହିଁକି ରହିଯାଉଛି କି ଜାଣେ।
ସାର୍, କାଲି ସନ୍ଧ୍ୟା 6ଟାରୁ ଆସିଲୁଣି, ଅବି ଯାକେ ଟିକେଟ୍ ପାଇନୁ ସାର୍। ବହୁତ ଭିଡ଼ ସାର୍। ସାର୍, ଧାଡ଼ି ସାର୍ ଚାଲୁନି। ଏପଟେ ରଖିକି ସେଇ ତିନିଟା ଧାଡ଼ିକୁ ଛାଡ଼ି ଦେଉଛନ୍ତି, ଆମ ଲାଇନ୍ଟାକୁ ଛାଡ଼ୁନାହାନ୍ତି, ଏପଟେ ବ୍ଲକ୍ କରିଦେଉଛନ୍ତି।
ଆଚ୍ଛା ସୌମ୍ୟ, ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଇଏ ଏଠି ପ୍ରାୟ ଚାରୋଟି ଧାଡ଼ି ଏଠି ଲାଗିଛି। ଆପଣ ଦେଖନ୍ତୁ, ତାପରେ ବି କିଛି ପିଲା ବ୍ୟାରିକେଡ୍ ଉପରେ ଚଢ଼ିକି ଉପର ବାଟ ଦେଇ ଯିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଥିସହିତ ଆପଣ ସିଧାସଳଖ ଦେଖନ୍ତୁ, ଟିକଟ କାଉଣ୍ଟର ଉପରେ ଯେଉଁ ପୋଷ୍ଟର ଲାଗିଥିଲା ସେ ପୋଷ୍ଟର ମଧ୍ୟ ଚିରି ସାରିଲାଣି। ଅର୍ଥାତ୍ ଯେଉଁ ବ୍ୟାରିକେଡ୍ ଲାଗିଛି, ବ୍ୟାରିକେଡ୍ ଭିତରେ ଯେଉଁ ମଣିଷମାନେ ଅଛନ୍ତି, ବ୍ୟକ୍ତିମାନେ ଅଛନ୍ତି, ସିଏ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ସ୍ୱାଭାବିକ ସ୍ଥିତିରେ ନାହାନ୍ତି। ଲୋକମାନେ ପରସ୍ପର ଦେହକୁ ଲାଗିକି ଅଛନ୍ତି, ଚିପା ଚିପି ହେଇ ଅବସ୍ଥାରେ ଅଛନ୍ତି। ଅର୍ଥାତ୍ କିଛି ବି ପରିସ୍ଥିତିରେ, ଯେକୌଣସି ପରିସ୍ଥିତିରେ କିଛି ବି ଘଟିପାରେ। ତେଣୁ ଗୋଟିଏ ପ୍ରକାର ଆମେ କହିପାରିବା ଲୋକଙ୍କର ଭିଡ଼ ପ୍ରବଳ ଅଛି, ହେଲେ ତାପରେ ବି ଠିକ୍ ଭାବେ ଧାଡ଼ି ଚାଲୁନି, ଲୋକମାନଙ୍କର ଅଭିଯୋଗ ଆସୁଛି। ଏବଂ ଏହି ଅଭିଯୋଗ ଆଧାରରେ ଆମେ ଦେଖିବା ଯଦି, ତେବେ ନିହାତି ଭାବେ ଅଫଲାଇନରେ ଟିକେଟ୍ ବଣ୍ଟନ ବ୍ୟବସ୍ଥାରେ କେଉଁଠି ନା କେଉଁଠି ତ୍ରୁଟି ରହିଗଲା। ଆୟୋଜନ କରିବାରେ ଆହୁରି ଅଧିକ କାଉଣ୍ଟର କରିବାର ଥିଲା, ଆଉ ଟିକେ ଖୋଲା ଫର୍ଚା ଜାଗାରେ ମଧ୍ୟ ଏହି ବ୍ୟାରିକେଡ୍ କରିବାର ଥିଲା। ଦୂର ଦୂର ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଲୋକ ଲମ୍ବା ଧାଡ଼ି ଲଗେଇଛନ୍ତି, ଅଥଚ କାଉଣ୍ଟରରେ ଠିକ୍ ଭାବେ ଟିକେଟ୍ ଦିଆଯାଉଛି, ହେଲେ ଧାଡ଼ି ଗୁଡ଼ିକ ଯେଉଁ ସିଧା ଯିବା କଥା ଦିଆଯାଉନି। ଏବଂ ଏହାରି ଭିତରେ ଆମେ କିଛି ଭିଜୁଆଲ ଏମିତି ମଧ୍ୟ ଦେଖିଛୁ, କିଏ ଭିଡ଼ ଭିତରେ ଅଣନିଶ୍ୱାସ ହେଇପଡ଼ୁଛି, ତ କେଉଁଠି ଲୋକମାନେ ସେ ଭିଡ଼ ଭିତରୁ ନ ଛିଡ଼ା ହେଇପାରି ପୁଣି ବାହାରକୁ ପଳେଇ ଆସୁଛନ୍ତି। ତେଣୁ କ୍ରିକେଟ ପ୍ରତି କ୍ରେଜ୍ ଯଦି ରହିଛି, ହେଲେ କ୍ରିକେଟ ପାଇଁ ଯେଉଁ ଟିକେଟ୍ ବଣ୍ଟା ଚାଲିଛି, ଇଏ ଟିକେଟ୍ ବିକ୍ରୟ ପ୍ରକ୍ରିୟା କୌଣସି ଭାବେ ଆମେ କହିପାରିବା ସୁବନ୍ଦୋବସ୍ତ ଭିତରେ ହୋଇପାରିନି, ଯାହା ସାଧାରଣ ଲୋକଙ୍କର ଅଭିଯୋଗ ମଧ୍ୟ ଆସୁଛି। ଏବଂ ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ରହିଛି ଏବଂ ପୋଲିସ ମଧ୍ୟ ଏସବୁ ଉପରେ ନଜର ରଖୁଛି। ହେଲେ ଟିକେଟ୍ କାଉଣ୍ଟରରେ ଅବ୍ୟବସ୍ଥା କଥା କେବଳ କୁହାଯାଇପାରିବନି, ଇଏ ସାମ୍ନା ପରେ ଦେଖାଯାଉଛି ମଧ୍ୟ।
ନିହାତି ଭାବରେ ସୌମ୍ୟରଞ୍ଜନ, ପୋଲିସ ଇଏ ସବୁ ଉପରେ ନଜର ରଖୁଛି। ଭବାନୀ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଭବାନୀ, ଆପଣ ମଧ୍ୟ ଜାଣିଛନ୍ତି ପାଖାପାଖି 2 ବର୍ଷରେ ଥରେ ବାରବାଟୀରେ କ୍ରିକେଟ ମ୍ୟାଚ୍ ହୋଇଥାଏ ଏବଂ ଇଏ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଓଡ଼ିଶାର ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥାଏ, ଟିକେଟ ଆମେ କେମିତି ନେବୁ ଏବଂ ଏଭଳି ସ୍ଥିତି ଉତ୍ପନ୍ନ ହେବ ଇଏ ଧାରଣା ମଧ୍ୟ ସମସ୍ତଙ୍କର ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି ଏଥିପାଇଁ ଦାୟୀ କିଏ ରହିବ? ସମ୍ପୂର୍ଣ୍ଣ ଭାବରେ ପୋଲିସ ନା ଓସିଏ ମଧ୍ୟ ଦାୟୀ?
ବିଲକୁଲ, ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ ତା ତ ପରବର୍ତ୍ତୀ ସମୟର କଥା, କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ ହେଉଛି ସ୍ଥିତି କେମିତି ସ୍ୱାଭାବିକ ଭାବେ ଫେରିବ, ଅର୍ଥାତ୍ ସ୍ଥିତିରେ କେମିତି ସ୍ୱାଭାବିକତା ଆସିବ। ସୌମ୍ୟା, ମୁଁ ସେଇଥିପାଇଁ ସମୟ ଯେହେତୁ ଗ୍ରାଉଣ୍ଡରେ ସମୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି, ସକାଳୁ ସକାଳୁ କାଳିଚରଣ ମଧ୍ୟ ଗ୍ରାଉଣ୍ଡରୁ ଜିରୋରୁ ସ୍ଥିତି ଦେଖାଉଥିଲେ। ମୁଁ ସମୟ ଯିଏ ବାରବାଟୀ ଷ୍ଟାଡିୟମରେ ଉପସ୍ଥିତ ରହିଛନ୍ତି, ବାରବାଟୀ ଷ୍ଟାଡିୟମ ପରିସରରୁ ସିଧାସଳଖ ଲାଇଭ୍ ଚିତ୍ର ଦେଖାଉଛନ୍ତି, ମୁଁ ସୌମ୍ୟଙ୍କଠାରୁ ଆମେ ଜାଣିବାକୁ ଚାହିଁବା ଅଧିକ ଯେ ସମୟ ପ୍ରକୃତରେ ଆକାଉଣ୍ଟେବିଲିଟି ତ ନିଶ୍ଚିତ ଭାବରେ ଫିକ୍ସ କରାଯିବାର ଆବଶ୍ୟକତା ରହିଛି ବା ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ନ୍ୟସ୍ତ କରାଯିବା ଉଚିତ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତିରେ ସ୍ୱାଭାବିକତା ଫେରିବା ପାଇଁ ଆଉ କେତେ ସମୟ ଲାଗିପାରେ? ପୋଲିସ ପ୍ରଶାସନ ଏବେ ବି ନାକେଦମ ହେଉଛି ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ଏବଂ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ରିଅଲିଟି କ'ଣ, ବାସ୍ତବତା କ'ଣ?
ହଁ, ଦେଖନ୍ତୁ, ଗ୍ରାଉଣ୍ଡ ଜିରୋ ଯଦି ରିଆଲିଟି କହିବେ ତେବେ ସ୍ଥିତିରେ ବର୍ତ୍ତମାନ ସମୟରେ ଅଳ୍ପ ସୁଧାର ଆସିଛି, ହେଲେ ଧାଡ଼ି ଏବେ ବି ଲୋକଙ୍କର ଲମ୍ବା ଧାଡ଼ି ରହିଛି ଏବଂ ଏ ଧାଡ଼ି ଗୁଡ଼ିକ ଠିକ୍ ଭାବେ ଆଗକୁ ଯାଉନି ବୋଲି ଲୋକମାନଙ୍କର ମଧ୍ୟ ଅଭିଯୋଗ ରହୁଛି। ଏବଂ ଏ ଧାଡ଼ି ଭିତରେ ମଝି ମଝିରେ କିଛି ଲୋକ ମଧ୍ୟ ଧାଡ଼ି ଭିତରେ ଜବରଦସ୍ତ ପଶୁଛନ୍ତି ଏବଂ ଏହାକୁ ନେଇ ଡିସି ମଧ୍ୟ ତାଗିଦ କରୁଛନ୍ତି। କେତେ ସମୟ ଛିଡ଼ା ହେଲେଣି?
କାଲି 4ଟାରୁ ଠିଆ ହେଇଛୁ, ଆଜି 4ଟା ହେଇଗଲା, କିଛି ଚାଲୁନି।
କହିବାକୁ ଗଲେ ଆଜ୍ଞା, କ'ଣ କରୁଛି ଆମେ କିଛି ବୁଝି ବି ପାରୁନୁ। ସମସ୍ତେ ଖାଲି ଗଳି ଭିତରେ ପଶି ପଶି ଯାଉଛନ୍ତି। ଆମେ ଆସିଲୁ ସନ୍ଧ୍ୟା 6:30ରୁ।
କିଛି ଧାଡ଼ି ଭିତରେ ଯିଏ ଗଳୁଥିବ ତାକୁ ବାରଣ କରୁଥିବେ,
ଏମିତି ପୋଲିସ ବି ନେଇକି ଆଗରେ ନେଇକି ପୁରଉଛି ପିଲାଙ୍କୁ।
ଆପଣ ବି ନିଜେ ଛିଡ଼ା ହେଇଥିଲେ, ଆପଣ ବି ନିଜେ ବି ଜାଣିପାରୁଥିବେ କ'ଣ ହେଉଛି।
ପୋଲିସ ନେଇକି ପିଲାଙ୍କୁ ପୁରଉଛି, VVIP ନେଇକି ଯାଉଛନ୍ତି ତାଙ୍କୁ ପୁରଇ।
ନିଜ ପିଲାଙ୍କୁ ପୁରଉଛି,
ଆଜ୍ଞା, ନେଇକି ଯାଉଛନ୍ତି, କଥା ହେଇ ଆଗେ ନେଇକି ପୁରଉଛନ୍ତି।
ପୋଲିସକୁ ଆପଣ ଏ ବିଷୟରେ ଜଣାଉଥିବେ।
ଆମେ ଜଣେଇଲେ ଆମକୁ ବାହାର କରିଦେବେ। ଆମେ ତ ଅବଜେକ୍ସନ୍ କରିବୁ, ଆମକୁ ବାହାର କରିଦେବେ।
ସାର୍, ଏ ଲାଇନ୍ ଚାଲୁନି ସାର୍, ଏ ଲାଇନ୍ ଚାଲୁନି, ଆମକୁ ଭାରି କଷ୍ଟ ଲାଗୁଛି ସାର୍।
ନାଇଁ ସାର୍, ଆମେ କମ୍ପ୍ଲେନ୍ କଲାବେଳକୁ ସେମାନେ କହୁଛନ୍ତି ତମେ କ'ଣ, ତମେ କିଏ କହିବାକୁ? ପୋଲିସ କହୁଛି ଯେ ତମେ କିଏ କହିବାକୁ, ତମେ ନହେଲେ ଏଠୁ ପଳାଅ, ତମେ ଏଠି ରୁହନି, ତମେ ବି ପଳାଅ।
ସାଧାରଣ ଲୋକଙ୍କର ଏ ଅଭିଯୋଗ ମଧ୍ୟ ଯାଞ୍ଚ ହେବା ଆବଶ୍ୟକ। କାହିଁକି ସାଧାରଣ ଲୋକ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେବ ଏବଂ ଯଦି ଆଖି ଆଗରେ ଦେଖିବ ଯେ ପୋଲିସ ଆଉ କାହାକୁ ଭର୍ତ୍ତି କରାଉଛି, ତେବେ ନିହାତି ଭାବେ ଅଭିଯୋଗ ବି ତ ହେବ।
ସାର୍, ଏଠି ଠିଆ ହେଲା ବାଡ଼ ହୁଅନ୍ତି, ଆଉ ଆମେ କହିଲା ବେଳକୁ ଧକ୍କା ଦେଇ ବିଦା କରିଦେଉଛନ୍ତି। ଆମେ ସାର୍ କ'ଣ କରିବୁ, ହଇରାଣ ହେଉଛୁ ଏତେ ସମୟ।
ଆଉ କିଏ ପଶିଲେ ଧାଡ଼ିରେ ଛିଡ଼ା ହେଇଥିବା ଲୋକଟି ଅଭିଯୋଗ କରିବା ସ୍ୱାଭାବିକ। ପୋଲିସ ଏହା ଉପରେ ନଜର ଦେବା ଦରକାର, କିନ୍ତୁ ପୋଲିସ ଓଲଟା ସେମାନଙ୍କୁ ଧମକ ଦେଉଛି, ପୋଲିସ ଓଲଟା ସେମାନଙ୍କୁ ଧାଡ଼ିରୁ ବାହାର କରିଦେଉଛି। ଇଏ ଲୋକଙ୍କର
ଟିକେଟ୍ ଏପର୍ଯ୍ୟନ୍ତ ପାଇନୁ, ରାତି 12 ଲାଇନ୍ ଅଛୁ ବହୁତ, ଏପର୍ଯ୍ୟନ୍ତ ଟିକେଟ୍ ପାଇବୁ ବୋଲି ଆଶା ହିଁ ସେମିତି କିଛି ନାହିଁ।
ପିଲାମାନେ ଜାରି ରଖିଛନ୍ତି, ଆଶା ରଖିଛନ୍ତି ଟିକେଟ୍ ମିଳିବ।
ଓକେ,
ଆଜ୍ଞା ସାର୍, ମିନିମମ୍ ହେଇଯିବ 10-12 ଘଣ୍ଟା ସାର୍ ହେଇଗଲାଣି।
10-12 ଘଣ୍ଟା ଧରି ଲାଇନରେ ଛିଡ଼ା ହେଲା ପରେ ମଧ୍ୟ ଟିକଟ ମିଳୁନି। ଅର୍ଥାତ୍ ଟିକଟ ବିକ୍ରୟ ପାଇଁ ବ୍ୟବସ୍ଥା ସୁବନ୍ଦୋବସ୍ତ ହେଇଛି ବୋଲି କେମିତି କହିବା ଯେ 10-12 ଘଣ୍ଟା ଛିଡ଼ା ହେଲା ପରେ ବି ଜଣେ ବ୍ୟକ୍ତି ଟିକଟ ପାଉନି? ଆପଣ କାଉଣ୍ଟର କରିଛନ୍ତି, ଧାଡ଼ି କରିଛନ୍ତି, ଶୃଙ୍ଖଳିତ ଧାଡ଼ି, କେହି ପଶିବେନି, ପୋଲିସ ଜଗିଛି, ଠିକ୍ ସମୟରେ କାଉଣ୍ଟର ଖୋଲିଲା, ହେଲେ କ'ଣ ପାଇଁ 10-12 ଘଣ୍ଟା ପରେ ବି ଏମାନେ ଟିକଟ ପାଉନାହାନ୍ତି। ଅର୍ଥାତ୍ ଦେଖନ୍ତୁ, ଇଏ ହେଉଛି ବିପଜ୍ଜନକ ଅବସ୍ଥା। ଏ ଅବସ୍ଥା ବି ଦେଖିପାରୁଥିବେ, ସେଠି ଲୁହା କଣ୍ଟା ରହିଛି, ସେଇଠି ପିଲାମାନେ ପାଣି ଟିକେ ପାଉନାହାନ୍ତି, ତେଣୁ ସେପଟୁ ପାଣି ମାଗୁଛନ୍ତି।
ଯେଉଁମାନେ ଅମାନିଆ ଦର୍ଶକ ରହିଛନ୍ତି, ଯେଉଁମାନେ ଟିକେଟ୍ କାଉଣ୍ଟରରେ ଏଭଳି ଅବ୍ୟବସ୍ଥା ସୃଷ୍ଟି କରୁଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ପୋଲିସର ଉପସ୍ଥିତି ଅଛି ନା ନାହିଁ ସୌମ୍ୟ?
ଅର୍ଥାତ୍ ପୁରା ବ୍ୟବସ୍ଥା ହିଁ କହୁଛି ଯେ ବ୍ୟବସ୍ଥାରେ
ସେଠି ପୋଲିସ ଏତେ ହେଲ୍ପଲେସ୍ ବା ଅସହାୟ କାହିଁକି ଲାଗୁଛି? ସେମାନଙ୍କୁ ନିୟନ୍ତ୍ରଣ କାହିଁକି କରାଯାଉନି ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି?
ଦେଖନ୍ତୁ ପୋଲିସର ଉପସ୍ଥିତି ଅଛି, ପୋଲିସର ଉପସ୍ଥିତି ନିହାତି ରୂପେ ଯେଉଁ କଥା ଆପଣ କହିଲେ ଅମାନିଆ ଦର୍ଶକ, ପୋଲିସର ଉପସ୍ଥିତି ଅଛି। କିଛି ଜାଗାରେ ଅଭିଯୋଗ ଆସୁଛି ପୋଲିସ ଏଭଳି ଅମାନିଆ ଦର୍ଶକଙ୍କୁ ଭିତରେ ପୁରାଉଛି ଏବଂ ଯେତେବେଳେ ଏଇ ଶୃଙ୍ଖଳିତ ଦର୍ଶକମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେଲା ପରେ ହତାଶ ହେଉଛନ୍ତି ଟିକଟ ନ ପାଇ, ସେମାନେ ପୋଲିସକୁ ଅଭିଯୋଗ କରିବା ପରେ ମଧ୍ୟ ସେ ଅଭିଯୋଗ ଉପରେ ନଜର ପକାଯାଉନି। ଅର୍ଥାତ୍ ଯେକୌଣସି ମତେ ଟିକଟ ବିକ୍ରି ସରିଯାଉ ଆଉ ଏ ଘଟଣା ସରିଯିବ, ଏ ଆଲୋଚନା ସରିଯିବ, ଏ ବିତର୍କ ସରିଯିବ ନା, କଥା ସେଇଆ ନୁହଁ।
ଓକେ, ତ ପୋଲିସ କୋଉଠି ନା କୋଉଠି ଦୋଷ ଝାଡ଼ିବାକୁ ପ୍ରୟାସ ଆରମ୍ଭ କରିଛି କି?
କଥା ହେଉଛି ଯେତେବେଳେ ଆପଣ ଟିକେଟ ବାଣ୍ଟୁଛନ୍ତି, ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଗୋଟେ ଲୋକ।
ଆମେ ଲଗାତାର ଭାବରେ ଏ ସମ୍ପର୍କରେ ଆଲୋଚନା କରୁଛେ।